ବ୍ରହ୍ମପୁର ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ବାଲ ବୈଜ୍ଞାନିକ ମେଳା। ଦୁଇଦିନିଆ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ମେଳାରେ 55ଟି ସ୍କୁଲର 112 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ନୂଆ ନୂଆ ପ୍ରୋଜେକ୍ଟ ପ୍ରସ୍ତୁତ କରି ଏହାର ଉପାଦେୟ ଉପରେ ବୁଝାଇଛନ୍ତି। ନୂଆ ନୂଆ ପ୍ରକଳ୍ପ ପ୍ରଦର୍ଶନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କୁନି ବୈଜ୍ଞାନିକମାନେ। ବିଜ୍ଞାନ ଗବେଷଣା କ୍ଷେତ୍ରରେ ଏବେ ଭାରତ ଆଗକୁ ବଢ଼ୁଛି। ଆଗାମୀ ଦିନରେ ଏଭଳି କୁନି ବୈଜ୍ଞାନିକଙ୍କର ପ୍ରଚେଷ୍ଟାରେ ବିଶ୍ୱରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ଆଶା ରଖିଛନ୍ତି ସଭିଏଁ।
ବାୟୋଏନ୍ଜାଇମ୍ କ'ଣ ନା, ଧରକର ଆମେ ୟାକୁ ସାବୁନ ଭାବରେ ବ୍ୟବହାର କରିବାକୁ ଇଚ୍ଛା କରୁଛୁ, ତାହେଲେ ଆମେ ଏଥିରେ ହାତ ଧୋଇବା। ହାତ ଧୋଇ ସାରିଲା ପରେ ଯେଉଁ ଆମେ ତାକୁ ପାଣି ଯେଉଁ ରଖିବା, ସେ ପାଣିକୁ ଆମେ ବାୟୋ ଏନ୍ଜାଇମ୍ ଏଇଟା ପ୍ଲାଣ୍ଟ ପାଇଁ ଗୋଟେ ବହୁତ ଭଲ ଫର୍ଟିଲାଇଜର। ନର୍ମାଲ ଯେଉଁ ଫର୍ଟିଲାଇଜର ମାର୍କେଟରେ ଆସେ, ସେଗୁଡ଼ା ସବୁ ସଏଲ୍ର ଫର୍ଟିଲିଟିକୁ ଧୀରେ ଧୀରେ କମ୍ କରିଦିଅନ୍ତି।
That is the smart helmet. As you can see, there is a switch over here and which is directly connected to the circuit board which is connected to the bike. And by this project there are many benefits, such as first, it will protect the rider's head. Second, it will save time for the traffic police.
Odisha के केंद्रीय विद्यालय के सभी बच्चे कम से कम यहाँ 112 बच्चों ने पार्टिसिपेट किया है, मोर देन 100, और उनके साथ एस्कॉर्ट टीचर आए हैं। यहाँ पे साइंस एग्जीबिशन का प्रदर्शनी हो रहा है और इसमें बढ़ चढ़ के हिस्सा ले रहे हैं बच्चे और इससे उनका साइंटिफिक टेम्पर बढ़ेगा।
ଆଉ 19 ତାରିଖରେ ଆଜି ପାଖାପାଖି 112 ଜଣ ପିଲା ଆସିଛନ୍ତି ପାଖାପାଖି 55ଟା କେନ୍ଦ୍ରୀୟ ବିଦ୍ୟାଳୟରୁ। ଆଉ ଏଇ ଏକ୍ଜିବିସନର ଥିମ୍ ହେଉଛି Science and Technology for Society, ଯେଉଁଟାକି 6ଟା ସବ୍ ଥିମ୍ରେ ବି ଡିଭାଇଡ଼ ହେଇଛି। ପ୍ରତି ରୁମ୍ରେ ପ୍ରତି ସବ୍ ଥିମ୍ ଉପରେ ପିଲାମାନଙ୍କ ଏକ୍ଜିବିସନ୍ ଲାଗିଛି।